ଆନ୍ଧ୍ରା ଗାଡ଼ି AP 39 UN 26777। ଗାଡ଼ି ବ୍ରେକ୍ଡାଉନ୍ ଅଛି ତାଙ୍କର। कितना दिन हो गया उस्ताद?
3 दिन।
3 दिन हो गया।
शुक्रवार को है।
कोई तकलीफ है?
कुछ नहीं है।
खाना पीना कुछ चाहिए मेरे को बताइए, हम दे देंगे, गाड़ी में है सब।
पूरा है सब।
ସବୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି ସାଙ୍ଗମାନେ। ସକାଳ 8:30 ବାଜିଛି ସାଙ୍ଗମାନେ, ଏଇଠି ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ଆପଣଙ୍କୁ ତ ଆଗ ଭିଡ଼ିଓରେ ଆମେ ଜଣେଇଥିଲୁ, କାହିଁକିନା ଅନୁଗୁଳ ଜିନ୍ଦଲ ଟୁ ଲୋଡ଼୍ କରିଥିଲୁ କୋରାପୁଟ ରାୟଗଡ଼ା, କିନ୍ତୁ କାଲି ଆମର ରହିଯାଇଥିଲୁ ରାସ୍ତାରେ, ଖିଆପିଆ କରି ରହିଯାଇଥିଲୁ। ଆଉ ସାଙ୍ଗମାନେ, ରାତିରେ ତ ଭିଡ଼ିଓ ବନେଇଲାନି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବଲାଙ୍ଗୀର ପାର କରିକି 30 କିଲୋମିଟର ଆଗରେ ପ୍ଲାଷ୍ଟିକ୍ ଗୁଡ଼ି ଛକରେ। ଏଇଠି ସାଙ୍ଗମାନେ ଏବେ ଗାଡ଼ି ଠିଆ କରୁଛୁ, ଏଠି ନାସ୍ତା କରିକି ବାହାରିବୁ। ଆଉ ଚାଲନ୍ତୁ ସାଙ୍ଗମାନେ, ପ୍ଲାଷ୍ଟିକ୍ ଗୁଡ଼ି ଦୃଶ୍ୟ। ସାଙ୍ଗମାନେ, ପ୍ଲାଷ୍ଟିକ୍ ଗୁଡ଼ି ଛକରୁ ଆମେ ବାଁକୁ କାଟିଲୁ, କାହିଁକି ଆମେ ଯିବୁ ରାୟଗଡ଼ା। ଆଉ ଏଇଠି ଗୋଟେ ସାଙ୍ଗମାନେ ହାଟ ହେଉଛି। ଦେଖନ୍ତୁ, ଆମର ତିନିଟା ଗାଡ଼ି ଠିଆ ହେଇଛି, ସେ ତିନିଟା ଗାଡ଼ି ଗୋଟେ ଜାଗାକୁ ଲୋଡ଼ ହେଇଛି। ଆଉ ସାଙ୍ଗମାନେ, ଏଇଠି ଗୋଟେ ହାଟ ହେଉଛି। ଚାଲନ୍ତୁ ଦେଖିବା ହାଟରେ କ'ଣ କ'ଣ ସାଙ୍ଗମାନେ ସବୁ ମିଳୁଛି ଆଉ କ'ଣ କ'ଣ ବେପାର ହେଉଛି। ଚାଲନ୍ତୁ ସାଙ୍ଗମାନେ, ଟିକେ ଦେଖିବା। ସାଙ୍ଗମାନେ, ଏବେ ହାଟରେ ଆସିକି ପହଞ୍ଚି ଯାଇଛୁ। ହାଟରେ ଦେଖନ୍ତୁ, ଏବେ ଖାସି ବେପାର ହେଉଛି କିନ୍ତୁ ସାଙ୍ଗମାନେ ଦେଖୁଛନ୍ତି କେତେ ଲୋକ ଖାସି ମେଣ୍ଢି ସବୁ ଧରିକି ଆସିକି ବେପାର କରୁଛନ୍ତି ସାଙ୍ଗମାନେ। ସାଙ୍ଗମାନେ ଦେଖୁଛନ୍ତି କେମିତି ବଜାର ଲାଗିଛି ଇଏ ଆମର ପ୍ଲାଷ୍ଟିକ୍ ଗୁଡ଼ି ଛକରେ। ସାଙ୍ଗମାନେ ଦେଖିପାରୁଛନ୍ତି କେମିତି ପାରା ଛୁଆ, ଏ କ'ଣ ପାରାରା ପାରା କୁକୁଡ଼ା। ସାଙ୍ଗମାନେ ଦେଖୁଛନ୍ତି ହାଟରେ କେମିତି ବେପାର ହେଉଛି। ଦେଖନ୍ତୁ, ମାଡ଼ ଗୋଳ ହେଉଛନ୍ତି ସାଙ୍ଗମାନେ, କୁକୁଡ଼ା ପାରା ନେବେ। ମାନେ ଆମର ସଉଦା ସବୁ କିଣି ଆଣିଲୁ, କାହିଁକିନା ରୋଷେଇ ସାମାନ ପାଇଁ ପନିପରିବା, ଗୋଟେ ଦେଶୀ କୁକୁଡ଼ା। ଆଉ ଆମ ଗାଡ଼ିରେ ୟୁରିଆ ନଥିବାରୁ ୟୁରିଆ ବି ଗୋଟେ ଆଣିକି ସାଙ୍ଗମାନେ ଦେଖନ୍ତୁ ପକାଉଛୁ, କାହିଁକିନା ଘାଟି ସେକ୍ସନ୍ ଯିବ ଆଉ ପ୍ଲେନ୍ ରାସ୍ତା, ଆଉ ଘାଟି ସେକ୍ସନ୍ ଟିକେ ୟୁରିଆ ଅଧିକା ଖାଇବ। ସାଙ୍ଗମାନେ ଦେଖିପାରୁଛନ୍ତି ଆମର ୟୁରିଆ ପଡ଼ିଛି। ଗାଡ଼ି ନମ୍ବର ଆମର ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ। ଟାଟା ଗାଡ଼ି OD 14 AG 3549। ସାଙ୍ଗମାନେ ଦେଖୁଛନ୍ତି, ଏ ଗାଡ଼ିରେ ୟୁରିଆ ପଡ଼ୁଛି ଆମର। ମାନେ ଆମର ଏବେ ୟୁରିଆ ପୁରା ପକା କମ୍ପ୍ଲିଟ୍ ସରିଗଲା। ଆମେ ଏବେ ଯାତ୍ରା ଆରମ୍ଭ କରିବୁ ସାଙ୍ଗମାନେ। ଚାଲନ୍ତୁ ଯିବା, ଯାତ୍ରା ଆରମ୍ଭ କରିବା, କାହିଁକିନା ସକାଳୁ ସାଙ୍ଗମାନେ ଯାତ୍ରା କିଛି ହେଇନି। ସାଙ୍ଗମାନେ, ଆମର ଯାତ୍ରା ଏବେ କଣ୍ଟିନ୍ୟୁ ହେଲା। ଆଉ ସାଙ୍ଗମାନେ ଦେଖନ୍ତୁ ସାଇଡ଼୍ରେ କେତେ ଇଆଡ଼େ ହରଡ଼ ଚାଷ ହେଉଛି। ଦେଖୁଛନ୍ତି, ଆମେ ଯେଉଁ ହରଡ଼ ଡାଲି ଖାଉଛେ, ଇଆଡ଼େ କେତେ ଚାଷ ହେଉଛି। ଇଆଡ଼େ ହରଡ଼ ଚାଷ ହେଉଛି, କପା ଚାଷ ହେଉଛି। ସାଙ୍ଗମାନେ ଦେଖୁଛନ୍ତି କପା ବିଲରେ କେମିତି ଗୋଟେ ଭାରତ ପେଟ୍ରୋଲ ପମ୍ପରେ ଗୋଟେ ଆନ୍ଧ୍ରା ଗାଡ଼ି ଦେଖୁଛନ୍ତି କେମିତି ମାଡ଼ ହେଇକି ପଶିଯାଇଛି ସାଙ୍ଗମାନେ। ଗୋଟେ ଡ୍ରାଇଭର ଲାଇଫ୍ ଷ୍ଟାଇଲ୍ ଏଇଆ, ମାନେ ଛୁଆ ପରିବାର ଛାଡ଼ିକି ଆସିକି ଏଇଭଳିଆ ଅବସ୍ଥାରେ ବେଳେବେଳେ ହେବାକୁ ପଡ଼େ। କାଲି ସକାଳେ ଆମର ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ ସାଙ୍ଗମାନେ, କିନ୍ତୁ ଭଗବାନ ଏମିତି କରନ୍ତୁ କାହାର ଏମିତି ନ ହେଉ। ଦେଖୁଛନ୍ତି ସାଙ୍ଗମାନେ କେଉଁ ଅବସ୍ଥାରେ ପଡ଼ିଛି ଗାଡ଼ିଟି ଆମର। ଦେଖନ୍ତୁ, ଦେଖିପାରୁଛନ୍ତି ସାଙ୍ଗମାନେ କେଉଁ ଅବସ୍ଥାରେ, କିନ୍ତୁ କେହି ନାହାନ୍ତି ସାଙ୍ଗମାନେ ଗାଡ଼ିରେ, ଡ୍ରାଇଭର ହେଲ୍ପର କେହି ନାହାନ୍ତି। ଭାଗ୍ୟ ଭଲ ଗାଡ଼ିଟି ଆଉ କେଉଁଠି ମାଡ଼ ହେଇନି। କାହା ଘର ଦ୍ୱାର ପଶି ଯାଇଥିଲେ, ଭାଙ୍ଗି ଯାଇଥିଲେ ବଡ଼ ଦୁଃଖ ହେଇଥାନ୍ତା। ଦେଖୁଛନ୍ତି ସାଙ୍ଗମାନେ ଗାଡ଼ି କେଉଁ ଅବସ୍ଥାରେ ପଡ଼ିଛି। ସାଙ୍ଗମାନେ ଦେଖିପାରୁଛନ୍ତି ଗାଡ଼ିର ଅବସ୍ଥା କ'ଣ ହେଇଛି। ଟାୟାର ଫାଟି ଯାଇଛି, ୟୁରିଆ ଟାଙ୍କି ଫାଟି ଯାଇଛି। ମାନେ ଏବେ ଆସିକି ଆମେ ପହଞ୍ଚି ଯାଇ ଛତିଗୁଡ଼ା ବଜାରରେ। ଦେଖନ୍ତୁ, ଦେଖିପାରୁଛନ୍ତି ବୋର୍ଡ଼ରେ ଲେଖା ହେଇଛି ସବୁ। ଏଇଠୁ ସାଙ୍ଗମାନେ ଏଇଟା ଛତିଗୁଡ଼ା ବଜାର, ଏଇଠୁ ଆମେ ବାମ କଟିବା। ଛତିଗୁଡ଼ା ବଜାରରୁ ଆହୁରି 90 କିଲୋମିଟର ଆମର କ'ଣ ରାୟଗଡ଼ା। ଏଇ ଗୋଟିଏ ରାସ୍ତା, ଏଇଠି ଯାଇକି ରାସ୍ତାଟା ଯାଇକି ମୁନିଗୁଡ଼ାରେ ବାହାରିବ, ମୁନିଗୁଡ଼ାରୁ ରାୟଗଡ଼ା ଯିବ। ଦେଖୁଛନ୍ତି ସାଙ୍ଗମାନେ, ଏ ଆମର ପଶ୍ଚିମ ଓଡ଼ିଶାର ଦୃଶ୍ୟ। ଇଆଡ଼େ କପା ଚାଷ, ହରଡ଼ ଚାଷ, ଧାନ ଚାଷ, କପା ଚାଷ ସାଙ୍ଗମାନେ ଇଆଡ଼େ ବେଶୀ ହୁଏ। ମୁଁ ଆପଣଙ୍କୁ ଦେଖେଇବି କେଉଁଠି ଫୁଲ୍ କପା ଚାଷ ହେଇଥିଲେ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଛତିଗୁଡ଼ାରୁ 8-10 କିଲୋମିଟର ଆସିକି ଗୋଟେ ଜାଗାରେ ଗାଡ଼ି ଦେଖନ୍ତୁ ଆମେ ଲଗେଇ ଦେଇଛୁ ତିନିଟାଙ୍କ। ଆଉ ଏଇଟା କ'ଣ ଗୋଟେ ପାଚେରୀ ଅଛି, ତା ଭିତରେ କ'ଣ ସ୍କୁଲ ଫୁଲ୍ ଅଛି କ'ଣ ଅଛି ସାଙ୍ଗମାନେ ଦେଖନ୍ତୁ, ଛାଇ ଜାଗା ଅଛି ଏଇଠି। ଏବେ କାହିଁକିନା 12ଟା ପାଖାପାଖି ହେଲାଣି ସାଙ୍ଗମାନେ, ରୋଷେଇବାସ ଷ୍ଟାର୍ଟ କରିବା। ଆଜି ସାଙ୍ଗମାନେ କ'ଣ ହେବ କହିଲେ ଦେଖି, ଦେଶୀ କୁକୁଡ଼ା ଆଣିଛି, ଦେଶୀ କୁକୁଡ଼ା ଝୋଳ ହେବ। ଆଉ ଚାଲନ୍ତୁ ସାଙ୍ଗମାନେ, ଗାଡ଼ିରେ ପାଣି ନାହିଁ, ଟିକେ ପାଣି ପ୍ରଥମେ ଆଣିବାରି, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ବାଲ୍ଟି ନେଇକି ଯାଉଛି, ଏଇଠି ଗୋଟେ ସୋଲାର ଅଛି, ସୋଲାର ପାଣି ଆଣିବା, କାହିଁକିନା ରୋଷେଇ କରି ଖାଇଗଲେ ହୋଟେଲ ଫୋଟେଲରୁ ପାଣି ଆଣିଲେ ବହୁତ ଟେନସନ୍। ଆଉ ଏଇଠୁ ସୋଲାର ପାଣି ନେଇକି ସାଙ୍ଗମାନେ ରୋଷେଇ ଷ୍ଟାର୍ଟ କରିବା।
ଦେଖୁଛନ୍ତି, 20 ଲିଟର ପାଣି ଏବେ ସୋଲାର ଆଣିବେ। ଏବେ ଭାତ ବନିଯାଇଛି, ଏହାପରେ ଆମର ଚିକେନ୍ ରୋଷେଇ ହେବ। ଆଉ ଭାତଟା କେମିତି ଗଳା ହେଉଛି ସାଙ୍ଗମାନେ ଟିକେ ଦେଖନ୍ତୁ। ଆମ ଡ୍ରାଇଭର ଷ୍ଟାଇଲରେ ଆମେ ଗାଳୁଛୁ, ଧରିବାକୁ ପଡ଼ୁନି, କାହିଁକିନା ଗରମ ହେଇଯାଉଛି। ଟାୟାରରେ ଦେଖନ୍ତୁ ରଖିଦେଇଛୁ, 2 ମିନିଟ୍ ରଖିଲା ପରେ ପୁରା କ୍ଲିଅର୍ ହେଇଯିବ। ହଉ ଚାଲନ୍ତୁ ସାଙ୍ଗମାନେ, ଭାତ ଦେବେ ଗଳା ସରିଗଲା। ଏବେ ଚାଲନ୍ତୁ ଆମେ ଚିକେନ୍ ରୋଷେଇ କରିବା। ସାଙ୍ଗମାନେ ଦେଖନ୍ତୁ, ଆମର ଦେଶୀ କୁକୁଡ଼ା ରୋଷେଇ ଏବେ ଷ୍ଟାର୍ଟ ହେବ। ଦେଖନ୍ତୁ, ଏପଟେ ମାଂସ ଥୁଆ ହେଇଛି, ଏପଟେ ପିଆଜ, ଅଦା, ରସୁଣ ପେଷ୍ଟ ସବୁ କଟାକୁଟି ହେଇକି ରେଡ଼ି ହେଇଛି, ଧନିଆ ପତ୍ର। ଏବେ ଓସ୍ତାଦ ଆମର ରୋଷେଇ କରିବେ। ଆଜି ଆମେ କରିବୁନି, ଓସ୍ତାଦ କରିବେ। ଦେଇ କେମିତି ବନାଉଛନ୍ତି ଚାଲନ୍ତୁ ସାଙ୍ଗମାନେ ଟିକେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମର ତେଲ ଗରମ ହେଇଥିଲେ ଏବେ ଚିକେନ୍ ଫ୍ରାଏ ହେବ। ତେଲରେ ଚିକେନ୍ ପ୍ରଥମେ ଫ୍ରାଏ ହେବ ସାଙ୍ଗମାନେ ଦେଖ।
ले लो।
ସାଙ୍ଗମାନେ ଦେଖନ୍ତୁ, ଆମ ଚିକେନ୍ ଆଳୁ ଫ୍ରାଏ ହେଇଗଲା। ଏବେ ଓସ୍ତାଦ କ'ଣ କଲେ, ପ୍ଲେଟ୍କୁ ବାହାର କରିଦେଲେ। ୟା ପରେ ମସଲା ବନା ହେବ ସାଙ୍ଗମାନେ। ଦେଶୀ କୁକୁଡ଼ା ତରିକା ଏଇଟା ହେଲା ବନେଇବା। ସାଙ୍ଗମାନେ, ଆମର ଚିକେନ୍ ତ ଫ୍ରାଏ ହେଇଯାଇଥିଲା। ଏବେ ଦେଖନ୍ତୁ ଚିକେନ୍ ପାଇଁ ମସଲା ରେଡ଼ି କରାହେବ। ଦେଖନ୍ତୁ ଓସ୍ତାଦ ପିଆଜ କେମିତି ସୁନ୍ଦର ଭାଜୁଛନ୍ତି।
और भून देता है और इतना टेस्ट बनाता है कि हम
ମାନେ ଆମର ପିଆଜ ରେଡ଼ି ହେଇଗଲା। ଏବେ ଦେଖନ୍ତୁ ଅଦା ରସୁଣ ପେଷ୍ଟ ଦିଆଗଲା। ଏବେ ତାକୁ ଭଲ ମିକ୍ସ। ମାନେ ଆମର ମସଲା ରେଡ଼ି ହେଇଥିଲା। ଦେଖନ୍ତୁ ଓସ୍ତାଦ ଆମର ଏବେ ଚିକେନ୍ ପକେଇଲେ, ତାକୁ ଭଲ ଭଲ କି ମିକ୍ସ କରିବେ ସାଙ୍ଗମାନେ। ଦେଖନ୍ତୁ କେମିତି ମିକ୍ସ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ଓସ୍ତାଦ ଏବେ ଚିକେନ୍ କଷିକି ପାଣି ଦିଆଗଲା। ଏବେ ତାକୁ 10 ମିନିଟ୍ ପାଇଁ ଥାଳି ଗୋଟେ ଘୋଡ଼େଇ ଦେବା। 10 ମିନିଟ୍ ପରେ ସେ ରେଡ଼ି ହେଇଯିବ ସାଙ୍ଗମାନେ। ମାନେ ଆମର ଦେଶୀ ଚିକେନ୍ ଏବେ ପୁରା ରେଡ଼ି ହେଇଗଲା। ସାଙ୍ଗମାନେ, ଓହ୍ଲେଇକି ଖିଆ ପିଆ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମର ଚିକେନ୍ ଏବେ ଓହ୍ଲେଇ ଦେଲୁ, ତାକୁ ଧନିଆ ପତ୍ର ଦେଇଦେବା ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ୍ ତ ରେଡ଼ି ହେଇଯାଇଥିଲା, ଭାତ ବି ରେଡ଼ି ଦେଲେ। ତିନିଟା ଥାଳିରେ ବାଢ଼ିକି ଦେଖନ୍ତୁ ସାଙ୍ଗମାନେ, ବସିକି ଖାଉଛୁ ଆମେ। ଆଉ ଓସ୍ତାଦ ଖାଇବେ ତ कैसे लग रहा है? ଶିବୁନ ଖାଇଲୁ, କେମିତି ଲାଗୁଛି କହିବୁ? अच्छा लग रहा है उस्ताद? ସାଙ୍ଗ ପୁରା ଗରମ ଅଛି, ଖାଇ ହଉନି। ଉସ୍ତାଦ ପୁରା ମସ୍ତ ବନେଇଛି ସାଙ୍ଗମାନେ। ଚିକେନ
ଭାଇ, ଚାଙ୍ଗା ହେଇଛି ଦେଶୀ ଚିକେନଟା।
ସାଙ୍ଗମାନେ ଦେଖୁଛନ୍ତି ଆମ ଡ୍ରାଇଭର ଜିନ୍ଦଗି ଏଇଆ। କେଉଁ ଜାଗାରେ ବସିକି ଆମେ ରୋଷେଇ କରି ଖାଉଛୁ ଆପଣମାନେ ତ ଦେଖିପାରୁଥିବେ। ଆଉ ରୋଡ଼ କଲେ ଜଙ୍ଗଲ ଅଛି, ଜଙ୍ଗଲ କରେ ଆମେ ଗାଡ଼ି ଲଗେଇକି ରୋଷେଇବାସ କରି ଖାଉ ସାଙ୍ଗମାନେ। ସାଙ୍ଗମାନେ, ଖିଆପିଆ ସରିଗଲା, ଜିନିଷପତ୍ର ସାଇଜ୍ କରି ରଖିଦେଲୁ। ଏବେ କାହିଁକିନା ଯାତ୍ରା କଣ୍ଟିନ୍ୟୁ କରିବା, କାହିଁକିନା ଆଗରେ ଘାଟି ଅଛି, ଘାଟି ପାର ହେଇଯିବା ସନ୍ଧ୍ୟା ସୁଦ୍ଧା ଆମର ଏଠି ମୁନିଗୁଡ଼ାରେ ପହଞ୍ଚିଯିବା ସାଙ୍ଗମାନେ। ଚାଲନ୍ତୁ ଏବେ ଯାତ୍ରା କଣ୍ଟିନ୍ୟୁ କରିବା। ମାନେ ଏବେ ଆସିକି ପହଞ୍ଚି ଯାଇଛୁ ଆମ୍ବଦୋଲା ଘାଟି। ଦେଖୁଛନ୍ତି ଆମ୍ବଦୋଲା ଘାଟି କେମିତି ବନା ହେଉଛି। ସିଙ୍ଗଲ ଥିଲା, ଏବେ ସାଙ୍ଗମାନେ ଡବଲ ବନୁଛି, କିନ୍ତୁ କ୍ଲିଅର ହେଇନି। ଆଉ ସାଙ୍ଗମାନେ ଦେଖୁଛନ୍ତି ଦୁଇପଟେ କେମିତି ପାହାଡ଼, ଏପଟେ ପାହାଡ଼ ସେପଟେ ପାହାଡ଼, ମଝିରେ ରାସ୍ତା ବନୁଛି ଗାଡ଼ି ଯିବା ପାଇଁ। ସାଙ୍ଗମାନେ ଦେଖୁଛନ୍ତି, ଚାଲନ୍ତୁ ଆଗକୁ ଆଗକୁ ଆଉ ପାହାଡ଼। ସାଙ୍ଗମାନେ, ଘାଟି ଏବେ ସରିଆ ସରିଆ ହେଉଛି। ଏହାପରେ ଦେଖନ୍ତୁ ଏଇଠି ଠାକୁର ଅଛନ୍ତି। ଏଇଟା ହେଲା ମେନ୍ ଜାଗା ସାଙ୍ଗମାନେ। ଏଇଠୁ ଡାଉନ୍ ଗଡ଼ିବ ସାଙ୍ଗମାନେ। ଆଗକୁ ଆହୁରି ଅଛି ଚଢ଼ାଇ। ଏଇଟା ହେଲା ସବୁ ଡେଞ୍ଜର ଜାଗା ଥିଲା ସାଙ୍ଗମାନେ। ସାଙ୍ଗମାନେ, ଯେତେବେଳେ ଦେଖିବେ ରୋଡ଼ କାମ ଚାଲିଥିବ, କାହିଁକିନା ଏପଟ ଟିକେ କରିବେ, ସେପଟ ସରିଗଲେ ଫେଣି ରାସ୍ତା କାମ ଆରମ୍ଭ ହେଇଯିବ। ଆଉ ସାଙ୍ଗମାନେ, ଏ ଡାଉନ୍ ପଡ଼ିଗଲା। ଏ ଡାଉନ୍ ଏମିତି ଛୋଟିଆ ମୋଟିଆ ଡାଉନ୍ ନୁହେଁ ସାଙ୍ଗମାନେ। ଦେଖିବାକୁ ଏମିତି ଜଣାପଡ଼ୁଛି ପ୍ଲେନ୍, କିନ୍ତୁ ବହୁତ ବଡ଼ ଡାଉନ୍ ସାଙ୍ଗମାନେ। ଦେଖିପାରୁଛନ୍ତି ସାଙ୍ଗମାନେ କେତେ ବଡ଼ ଡାଉନ୍। ଏ ରାସ୍ତା କେବେ ସରିବ, ଫୋର୍ ଲାଇନ୍ ହେବ, ସେତିକିବେଳେ ଟିକେ ମଜା ଆସିବ। ସାଙ୍ଗମାନେ ଦେଖୁଛନ୍ତି ମାଙ୍କଡ଼ମାନେ। ମାନେ ଏବେ ଡାଉନରେ ଖରାପ ରାସ୍ତା ଆସିଗଲା। ଦେଖୁଛନ୍ତି, ଗାଡ଼ି ସ୍ପିଡ଼ ଥିଲେ ଏଇ ରାସ୍ତାରେ ଯାହା ହେବ ଗାଡ଼ି ଆପଣମାନେ ଭାବିବେ। ଆଉ ମାନେ ଦେଖିପାରୁଛନ୍ତି କେତେ ଜଙ୍ଗଲ ଭିତରେ ଗାଡ଼ି ଚାଲିଛି। ସେଠି ପାହାଡ଼ ଥିଲା, ଏଠି ଖାଲି ଗଛ ଜଙ୍ଗଲ। ସାଙ୍ଗମାନେ ଦେଖିପାରୁଛନ୍ତି, ସାଙ୍ଗମାନେ ଦେଖିପାରୁଛନ୍ତି କେତେ ମାଙ୍କଡ଼। କିନ୍ତୁ ଏଠି ମାଙ୍କଡ଼କୁ ଖାଇବାକୁ ଦେବାକୁ ମନା କରାହେଇଛି। କିନ୍ତୁ ଖାଇବାକୁ ରୋଡ଼ କରକୁ ପଳେଇ ଯାଉଛନ୍ତି। ଏ ତମ ଜଙ୍ଗଲ ଜନ୍ତୁ, ଜଙ୍ଗଲରେ ଖାଅ। ସାଙ୍ଗମାନେ ଦେଖିପାରୁଛନ୍ତି ଆମ ଆନ୍ଧ୍ରା ଗାଡ଼ି AP 39 UN 26777 ଗାଡ଼ି ବ୍ରେକ୍ ଡାଉନ୍ ଅଛି ତାଙ୍କର। कितना दिन हो गया उस्ताद?
3 दिन।
3 दिन हो गया।
शुक्रवार को है।
कोई तकलीफ है?
कुछ नहीं है।
खाना पीना कुछ चाहिए मेरे को बताइए, हम दे देंगे। गाड़ी में है सब।
हाँ, पूरा है सब।
सब चीज़ है।
अपना गाड़ी देके गया था।
ठीक है। और कब तक काम हो जाएंगे पता नहीं। मालिक क्या बोल रहा है?
वो मालिक का नहीं है, शोरूम में देके आया था, शोरूम में।
शोरूम वाला क्या बोल रहा है?
वो सामान मिलेगा, मिलेगा तो दिएगा।
ସାଙ୍ଗମାନେ ଦେଖନ୍ତୁ, ଡ୍ରାଇଭର ଲାଇଫଷ୍ଟାଇଲ୍ ଦେଖିଲେ କେମିତିଆ, କେମିତି ଜଙ୍ଗଲ ମଝିରେ ଡ୍ରାଇଭର ଟିକେ 4 ଦିନ ହେଲା ଶନିବାରଠୁ, ମାନେ ପରଦିନଠୁ ଗାଡ଼ି ବ୍ରେକ୍ଡାଉନ୍ ଅଛି ଟିକେ। ମାନେ କ'ଣ ଖାଇବା ପିଇବା ସବୁ ସୁବିଧା ଅଛି, ସବୁ ଆଣିଥିଲେ ଆମ ଗାଡ଼ି ବାଲା ବି କିଛି ଦେଉଛନ୍ତି।
ମୁଁ ଆସିକି ପଚାରିଲି ଓସ୍ତାଦକୁ କିଛି ଦେବା ପାଇଁ, ସେ ମନା କଲେ, କହିଲେ ସବୁ ଜିନିଷ ଅଛି, ତମ ଗାଡ଼ି କମ୍ପାନୀ ଗାଡ଼ି ଦେଇକି ଯାଉଛନ୍ତି। ହଉ ସାଙ୍ଗମାନେ, ହଉ ଓସ୍ତାଦ, ठीक है, आ रहा हूँ, कुछ चाहिए तो बोल।
हाँ।
ସାଙ୍ଗମାନେ, ଏବେ ଆସିକି ପହଞ୍ଚି ଯାଉଛୁ ଆମ୍ବଦୋଳା ମାର୍କେଟରେ। ମାର୍କେଟ ଦେଖନ୍ତୁ, ଏଇଟା ତା ସାଇଡ଼ରେ ଷ୍ଟେସନ ଅଛି, ଦେଖିପାରୁଛନ୍ତି ସାଙ୍ଗମାନେ। ମାନେ ଇଏ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଆମ୍ବଦୋଳା ମାର୍କେଟ ଦେଖୁଛନ୍ତି। ଷ୍ଟେସନ ଦେଖିଲେ ମାର୍କେଟଟା କେତେ ଲମ୍ବା। ମାର୍କେଟଟା ମିନିମମ୍ 4ରୁ 5 କିଲୋମିଟର ଲମ୍ବା ହେବ ଆମ୍ବଦୋଳା ମାର୍କେଟରେ। ମାନେ ଇଏ ରାୟଗଡ଼ା ଡିଷ୍ଟ୍ରିକ୍ଟ ଆମ୍ବଦୋଳା ମାର୍କେଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ ଆମ୍ବଦୋଳା ମାର୍କେଟ। ଆଉ ଏଇଟା କଳାହାଣ୍ଡିରେ ଯାଉଛି ଆଜ୍ଞା, ବୁଝିଲେ କି ସାଙ୍ଗମାନେ? ମାନେ ଆମ ଗାଡ଼ି ଏବେ ପହଞ୍ଚିଯାଇଛି ଆସିକି ମୁନିଗୁଡ଼ା ବଜାର। ମୁନିଗୁଡ଼ା ବଜାରର ଦୃଶ୍ୟ ଆପଣମାନେ ଟିକେ ସାଙ୍ଗମାନେ ଦେଖୁଛନ୍ତି, ମୁନିଗୁଡ଼ା ବଜାର କେତେ ଜାମ୍। ସାଙ୍ଗମାନେ ଦେଖନ୍ତୁ, ଆମେ ମୁନିଗୁଡ଼ା ବଜାର ପାର କରି ଠିଆ ହେଇଛୁ। ମୁନିଗୁଡ଼ା ବଜାରର ଦୃଶ୍ୟ, ବଜାରରେ ବସଷ୍ଟାଣ୍ଡ, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଦେଖନ୍ତୁ ସବୁ। ମାନେ କ'ଣ ଆମ ବସ୍ ଲାଗୁଛି, ମୋ ବସ୍ ଲାଗୁଛି ଏପଟେ। ସାଙ୍ଗମାନେ, ଟ୍ରେନ୍ ଗେଟ୍ ପଡ଼ିବାରୁ ଗାଡ଼ି ଠିଆ ହେଇଛି ଦେଖୁଛନ୍ତି। ଟ୍ରେନ୍ ଯାଇସାରିଲା ପରେ ଆମେ ଯିବୁ, ଗେଟ୍ ଉଠିବ, ଆମ ଗାଡ଼ି ଚାଲ। ସାଙ୍ଗମାନେ, ଏବେ ମୁନିଗୁଡ଼ା ପାର ହେଇକି 8-9 କିଲୋମିଟର ଗୋଟେ ରାଜସ୍ଥାନୀ ହୋଟେଲରେ ଗାଡ଼ି ଲଗେଇ ଦେଇଛୁ, କାହିଁକିନା ଆଗକୁ ରାୟଗଡ଼ା ନୋ ଏଣ୍ଟ୍ରି ଅଛି, ଆଉ ଗାଡ଼ି ଯିବନି ସାଙ୍ଗମାନେ। ଏଇଠି ରାତି 12ଟା 1 ଯାଏ ରେଷ୍ଟ ନେବୁ। ତାପରେ ରାତି 12ଟା 1 ପରେ ବାହାରିଲେ ରାୟଗଡ଼ାରେ କଣ୍ଟା କରିକି ଆମେ ଯିବୁ। ଆଉ ରାୟଗଡ଼ାରୁ 60-70 କିଲୋମିଟର ରାସ୍ତା। ଆପଣଙ୍କୁ ଏଇଠୁ ଭିଡ଼ିଓ ବନ୍ଦ ହେବ, କାହିଁକିନା ଆଉ ରାତିରେ ତ ଭିଡ଼ିଓ ବନେଇ ହେବନି, କାହିଁକିନା ଇଆଡ଼େ ଏମିତି କଟକ ଭୁବନେଶ୍ୱର ଲାଇଟ୍ ନାହିଁ ସାଙ୍ଗମାନେ। ଗାଡ଼ି ଲାଇଟ୍ରେ କ'ଣ ଭିଡ଼ିଓ ବନେଇବା ଘାଟି ସେକ୍ସନରେ? କାଲି ଆପଣଙ୍କୁ ମୁଁ ରାୟଗଡ଼ା ପାରାଲା ଗୁମା ଘାଟିର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଗୁମା ଘାଟିର ଦୃଶ୍ୟ ଦେଖେଇବି। ନମସ୍କାର, ରହୁଛି, ଜୟ ଜଗନ୍ନାଥ, ନମସ୍କାର।